ଦର୍ଶକ ବନ୍ଧୁ, ଗୋଟିଏ ଦୁଃଖଦ ଖବର ରହିଅଛି, ଯେଉଁଥିରେ ଛୁଆଙ୍କ ଆଗରେ ମାଆକୁ ହତ୍ୟା କରିଥିଲା ବାପା। ଭୟରେ ଘରେ ଲୁଚିଗଲା ଛୁଆ। ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ଲୁଚି ଯାଇଥିଲେ ଛୁଆମାନେ। ଆଉ ରାଗରେ ଗୁଳି ଫୁଟାଇଥିବା ଲୋକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତିନି ପିଲାଙ୍କର ନୃଶଂସ ବାପା, ଯିଏକି ରାଗରେ ମାନବିକତା ଭୁଲି ଏପରି କରିଥିଲେ। କେବଳ ସ୍ତ୍ରୀ ନୁହେଁ, ବରଂ ପରିବାରର ଅନ୍ୟ ତିନି ସଦସ୍ୟଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିବା ଲୋକ ଜଣକ। ତେବେ ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ପୋଲିସ କହିଥିଲେ, କୁମାର ଓ ଡୋଗ୍ରାଙ୍କ ଭିତରେ ପାରିବାରିକ ମତାନ୍ତର ନେଇ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ଦୁଇ ଜଣ ପିଲାଙ୍କୁ ନେଇ ପାଖରେ ରହୁଥିବା ରିଲେଟିଭଙ୍କ ଘରକୁ ଯାଇଥିଲେ ଓ ସେଠାରେ ପୁଣି ଝଗଡ଼ା ଆରମ୍ଭ ମଧ୍ୟ କରିଥିଲେ। ତେବେ ରିଲେଟିଭର ଅନ୍ୟ ତିନି ସଦସ୍ୟ ମଧ୍ୟ ତାଙ୍କୁ ଚୁପ୍ କରାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର କୁମାର ଜୋରରେ ରାଗି ଯାଇଥିଲେ ଓ ପକେଟରୁ ଗୁଳି କାଢ଼ି ପିଲାଙ୍କ ଆଖି ଆଗରେ ଫୁଟାଇଥିଲେ। ପ୍ରଥମ ଗୁଳି କରି ନିଜ ପତ୍ନୀକୁ ହତ୍ୟା କରିଥିଲେ। ପରେ ସେ ତିନି ରିଲେଟିଭ୍ସଙ୍କ ଉପରେ ଗୁଳି ଚଲାଇଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ତିନି ପିଲା ଘର ଭିତରକୁ ଯାଇ ଲୁଚି ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ ପୋଲିସକୁ କଲ୍ କରି ଏସବୁ କଥା ଜଣାଇଥିଲେ। ପରେ ନିକଟସ୍ଥ ପୋଲିସ ଷ୍ଟେସନକୁ ସଙ୍ଗେ ସଙ୍ଗେ ପୋଲିସ ଫୋନ୍ ଟ୍ରାକ୍ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଭିଯୁକ୍ତ କୁମାରକୁ ଗିରଫ ମଧ୍ୟ କରିଥିଲେ। ଏହି ଘଟଣାଟି ଆମେରିକାରେ ଘଟିଅଛି। ମାତ୍ର ଗିରଫ ହୋଇଥିବା ବ୍ୟକ୍ତି ଜଣକ ଭାରତୀୟ ବୋଲି ଜଣାପଡ଼ିଅଛି, ଯିଏକି ପରେ ଆମେରିକାରେ ଯାଇ ରହୁଥିଲେ। ମୃତକଙ୍କ ନାମ ହେଉଛି ମିମୁ ଡୋଗରା, 43 ବର୍ଷ ଏବଂ ସମ୍ପର୍କୀୟ ଗୌରବ କୁମାର, ଯାହାର ବୟସ ହେଉଛି 33 ବର୍ଷ, ନିଧି ଚନ୍ଦର, ଯାହାର ବୟସ ହେଉଛି 37 ବର୍ଷ ଏବଂ ହରିଶ ଚନ୍ଦର, ହରିଶ ଚନ୍ଦ୍ରଙ୍କର ବୟସ ହେଉଛି 38 ବର୍ଷ ବୋଲି ଚିହ୍ନଟ କରାଯାଇଅଛି। ଅନ୍ୟପଟେ ଘଟଣା ସବୁ ଦେଖିବା ପରେ ପିଲାମାନେ ଭୟଭୀତ ହୋଇପଡ଼ିଥିଲେ। ଜଣେ 7 ବର୍ଷର, ଜଣେ 10 ବର୍ଷର ଏବଂ ଅନ୍ୟ ଜଣ 12 ବର୍ଷର, ତିନି ଜଣ ପିଲା ଘର ଭିତରେ ଏବଂ ଏକ ଆଲମାରି ଭିତରେ ଲୁଚି ରହିଥିଲେ। ତେବେ ଏଭଳି ଘଟଣାକୁ ଅନେକ ଲୋକ ଧିକ୍କାର କରିବା ବେଳେ ପୋଲିସ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଜଣାଇଛନ୍ତି ପୋଲିସର ତଦନ୍ତରୁ। ତେବେ ଦର୍ଶକ ବନ୍ଧୁ, ଏ ଗୁଳି କାହିଁକି ଚଲାଇଥିଲେ, କେଉଁ ରାଗରେ ସେ ଚଲାଇଥିଲେ, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ଯଦି ଆପଣମାନେ ଏହିଭଳି ଖବର ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।